ଆପଣ ପରିଚୟ ଟିକେ ଦେବେ।
ମୁଁ ହାଇଦର ମଝିଆ ପୁଅ। ବର୍ତ୍ତମାନ କାଉଣ୍ଟରରେ ମୁଁ ନ୍ୟୁଜ୍ରେ ଶୁଣିବା ଅନୁସାରେ ମୋ ବାପାକୁ ମାରିଦେଇଛନ୍ତି ବୋଲି ମୁଁ ନ୍ୟୁଜ୍ରେ ଶୁଣିଲି। ମୁଁ ତାଙ୍କର ମଝିଆ ପୁଅ। ବର୍ତ୍ତମାନ ମୋ ବାପା 2-3 ମାସ ହେଲା ଫେରାର ଥିଲେ ବୋଲି 2-3 ମାସ ତଳେ ନ୍ୟୁଜ୍ ଚ୍ୟାନେଲରେ ହିଁ ଆମେ ମାଧ୍ୟମ ପାଇଲୁ, ମାନେ ଖବର ପାଇଥିଲୁ। ଏ ମ୍ୟାଟରରେ ଆମେ କୌଣସି ଜିନିଷରେ ଖବର ଆମେ ପାଇନଥିଲୁ। SCB ହସ୍ପିଟାଲରୁ ମୋ ବାପା ପଳେଇଛନ୍ତି ବୋଲି ଆମେ ନ୍ୟୁଜ୍ ମାଧ୍ୟମରେ ପାଇଛୁ, ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ପାଇଛୁ। ବର୍ତ୍ତମାନ ମୋ ବାପାକୁ ଫାୟାରିଂ କରିକି କାଉଣ୍ଟରରେ ମାରିଦେଇଛନ୍ତି ବୋଲି ସେ ବି ଆମେ ନ୍ୟୁଜ୍ ଚ୍ୟାନେଲରେ ହିଁ ପାଇଛୁ। ଆମକୁ କୌଣସି ଜିନିଷର ଖବର ନାହିଁ। ଯେତେବେଳେ SCBରେ ମୋ ବାପା ଥିଲେ, ଆମର ଫ୍ୟାମିଲି ଲୋକ କେହି ଯାଉନଥିଲେ, ୟାନି ପୁଲିସ ବାଲା ଆମକୁ କେବେ ଦେଖା କରିବା ପାଇଁ ବି ସେଠି ମେଡ଼ିକାଲରେ ଦେଉନଥିଲା। ମୋ ବାପା ମେଡ଼ିକାଲ ଗଲା କେମିତି? ତା ମାନେ ପ୍ରଶାସନର ହାତ ଅଛି ବୋଲି ମୋ ବାପା ଗଲା, ନହେଲେ ବିନା ପ୍ରଶାସନ ହାତରୁ ମୋ ବାପା ପଳେଇଲା କି? ଯାଇପାରିଲାନି। ଆଜି ଯେ ମୋ ବାପାକୁ କାଉଣ୍ଟର କରି ମାରିଲେ, ମୋ ବାପାକୁ କ'ଣ ଏକା ନେଇ ଯାଇଥିଲେ କି? 2 ଜଣ ପୁଲିସ ଯାଇଥିଲେ ନା 3 ଜଣ? ଯେମିତି ମେଡ଼ିକାଲରେ କହିଲେ 2 ଜଣ ପୁଲିସ ଥିଲେ, ହାଇଦର ପଳେଇଲା ବେହୋସ ଇଞ୍ଜେକ୍ସନ୍ ଦେଇକି କି ଆମକା ଦେଇକି ପଳେଇଲା। ଆଜି ମୋ ବାପାକୁ ଚୌଦ୍ୱାର ଜେଲରୁ କି କେଉଁ ଜେଲକୁ ତୁମେ ନେଉଥିଲ ଆମେ ଜାଣିନୁ। ଆମ ଘର ଲୋକକୁ ଖବର ନାହିଁ, ନା ଜେଲ୍ ବାଲା କହିଛନ୍ତି ନା କମିଶନରେଟ୍ ପୁଲିସ କହିଛି, କେହି ଆମକୁ କହିନାହାନ୍ତି। ଆମକୁ ଖବର କୌଣସି ଜିନିଷର ନାହିଁ। ବର୍ତ୍ତମାନ ଯେ ମୋ ବାପାକୁ ଏ ଜେଲରୁ ଅଲଗା ଜେଲ୍ ନେଲେ ତା ଫ୍ୟାମିଲିକୁ ଜଣାଇବା ଥିଲା କି ନାହିଁ? ଆପଣ ଆଇନ ଅନୁସାରେ କୁହନ୍ତୁ। ବର୍ତ୍ତମାନ ମୁଁ ଇଣ୍ଟରଭ୍ୟୁ ଆପଣଙ୍କୁ ଦେଉଛି, ଘଣ୍ଟାରୁ 2 ଘଣ୍ଟା ଭିତରେ ପୁଲିସ ଆସି ମୋ ଘରେ ରେଡ୍ କରି ମୋତେ ଆରେଷ୍ଟ କରିବ, କାହିଁକିନା ମୁଁ ହାଇଦର ପୁଅ, ମୁଁ ହାଇଦର ପୁଅ, ମୋତେ ରେଡ୍ କରିବ, ମୋ ଘରେ ବି ରେଡ୍ କରିବ। ଆଉ ପୋଷ୍ଟମର୍ଟମ ଭଲ ମନ୍ଦ ଯେଉଁ ପର୍ଯ୍ୟନ୍ତ ଫ୍ୟାମିଲି ଲୋକ ନ ପହଞ୍ଚିଲେ କେମିତି ତୁମେ ପୋଷ୍ଟମର୍ଟମ କରିଦେବ? ମାନେ ପ୍ରଶାସନ ଜାଣି ଶୁଣିକି, ଆଉ ଗୋଟେ ଲୋକର ହାତରେ ହ୍ୟାଣ୍ଡକଫ୍ ପଡ଼ିଛି, ଲୁଙ୍ଗି ପିନ୍ଧିଛି, ସେ ଦୌଡ଼ିକି ପଳେଇଲା, ବନ୍ଧୁକ ଛଡ଼େଇ ନେଲା। ମେଡ଼ିକାଲରେ କ'ଣ ବନ୍ଧୁକ ଛଡ଼େଇ ନେଇ ପାରୁନଥିଲା? ଏଇ ନ୍ୟୁଜ୍ ଚ୍ୟାନେଲ୍ ଦିଆଯାଇଥିଲା, ବନ୍ଧୁକ ଥୁଆ ହେଇଛି, ଲୋକ ବେହୋସ ପଡ଼ିଛି, ହାଇଦର ବନ୍ଧୁକ ନେଇପାରିଲାନି ମାରି। ଆରେ ସେଇଠି କ'ଣ ସେ ମାରିକି ଯାଇପାରୁନଥିଲା? ଆଜି ତୁମକୁ ବନ୍ଧୁକ ଛଡ଼େଇକି ମାରିବା ପାଇଁ ପଳେଇ ଆଇଲା। ଆପଣ ବୋକା ଭାବିଛ?
ପ୍ରଶାସନ ଆସିକି ଆପଣଙ୍କ ପାଖରେ
କେହି ଆସିନାହାନ୍ତି, ନା କେନ୍ଦ୍ରାପଡ଼ା ପ୍ରଶାସନ, ନା କଟକ ପ୍ରଶାସନ, ନା ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ଲୋକ ଆମକୁ ଏପର୍ଯ୍ୟନ୍ତ ଖବର କହିନାହାନ୍ତି। ଆମ ବାପାକୁ କାଉଣ୍ଟର ହେଲାଣି ଦିନ 11ଟାରୁ।
वो जो कटका ऐसे कैसा वो इनका तो छाती
ନେ ହଁ, DCP commissionerate ପୁଲିସର ଯେତେବେଳେ ଲୋକ ଆମ ବାପା ଫେରାର ହେଇଥିଲେ, SCB hospital ଯେତେବେଳେ ଆମର ଯାଇଥିଲେ, ନାଇଁ ନାଇଁ ଶୁଣନ୍ତୁ ଆପଣ, ଯେତେବେଳେ SCB hospital ମୋ ବାପା ଫେରାର ହେଇଥିଲେ, କମିଶନରେଟ୍ ପୁଲିସ ମୋ ଘରକୁ ଆସିଥିଲେ। ସେତେବେଳେ ଡାଇରେକ୍ଟ କମିଶନରେଟ୍ ପୁଲିସ କହିଥିଲା, ତୋ ବାପାକୁ ଧରିଲା ପରେ 2ରୁ 3 ମାସ ଭିତରେ ଆମେ ତୋ ବାପାକୁ ମାରିଦେବୁ, ଛାତିରେ ମାରିବୁ, ନହେଲେ ମୁଣ୍ଡରେ ମାରିଦେବୁ।
ଛାତିରେ ମାରିବୁ,
ଆଉ ଭାଇ କହିଥିଲେ ମାରିଦେଲେ, ଗଭର୍ଣ୍ଣମେଣ୍ଟ ତାଙ୍କର, ପ୍ରଶାସନ ତାଙ୍କର, ଆମେ ତ।